ଏଇଠି ଆମର 5 ଦିନ କ୍ୟାମ୍ପସରେ ରହିଲା ପରେ ତାଙ୍କର ପ୍ରୋଫାଇଲ୍ସ ଆପଣ ଦେଖିବେ। ଏଭ୍ରିଡେ ଆମେ ଟେଷ୍ଟିଂ ବି କରୁ। ଆଣ୍ଡ now the fasting ପ୍ରଥମେ 154 ରହୁଥିଲା, but now 81 something like that. PPBS B 230 something ରହୁଥିଲା, but now 96 and 114 like this, ନାଇଁ ସାର୍?
Yes.
Okay. ଆପଣ ତ ଦେଖିଥିବେ ନିଜେ ଆମର କ୍ୟାମ୍ପସରେ ଯେଉଁ ଆରାଉଣ୍ଡ 60 ପାର୍ଟିସିପେଣ୍ଟ ଆସିଥିଲେ, ଆରାଉଣ୍ଡ ଯେଉଁମାନେ 20 ପାର୍ଟିସିପେଣ୍ଟ ଇନ୍ସୁଲିନ୍ ନେଉଥିଲେ, they have stopped their insulin.
ହଁ।
Except ଜଣକ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome to our Direct Family Diabetes Reversal Camps and ଆମର ଡାଇବେଟିସ୍ ରିଭର୍ସାଲ କମ୍ୟୁନିଟିକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଧନୁର୍ଜୟ ବିଶ୍ୱାଳ ସାର୍, ଯିଏକି ଯାଜପୁରରୁ ଆସିଛନ୍ତି। ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର prostate problem, blood pressure, and he used to take so many medicines also, but ତାଙ୍କର ଏଇଠି ଆମର 5 ଦିନ କ୍ୟାମ୍ପସରେ ରହିଲା ପରେ ତାଙ୍କର ପ୍ରୋଫାଇଲ୍ସ ଆପଣ ଦେଖିବେ। ଏଭ୍ରିଡେ ଆମେ ଟେଷ୍ଟିଂ ବି କରୁ। ଆଣ୍ଡ now the fasting ପ୍ରଥମେ 154 ରହୁଥିଲା, but now 81 something like that. PPBS B 230 something ରହୁଥିଲା, but now 96 and 114 like this, ନାଇଁ ସାର୍?
Yes.
Okay. Show ଆମର ଆପଣ ତ ଜଣେ dental surgeon, particularly dentist, right?
Yes.
Show ଆମର ଡକ୍ଟର ସମାଜକୁ ଆପଣ କ'ଣ ଏଇ ବିଷୟରେ, ଆମର କ୍ୟାମ୍ପସ ବିଷୟରେ କିମ୍ବା ଆପଣଙ୍କ ଏକ୍ସପିରିଏନ୍ସ ବିଷୟରେ କ'ଣ ସେୟାର କରିବେ ତାଙ୍କୁ? ଆମେ ଗୋଟେ ଡିସ୍କସନ୍ କରିଦେବା ସାର୍, ପ୍ଲିଜ୍। ନିଜର ଡିଟେଲ୍ସ ଟିକେ କହିଦେବେ ୟା, ନିଜର ଡିଟେଲ୍ସ କହିଦିଅନ୍ତୁ ଟିକେ।
Myself Dr. Dhanurjay Biswal, dental surgeon, Jajpur town. ମୁଁ 15 ବର୍ଷ ହେଲା ଡାଇବେଟିସରେ ପୀଡ଼ିତ। କିନ୍ତୁ ରେଗୁଲାର ମୁଁ ମେଡିସିନ ଖାଏ। ପ୍ରତିଦିନ କେଜିଏ ଲେଖାଏଁ ଫଳ ଖାଏ, କେଜିଏ, 1 କେଜି ଫଳ।
କିନ୍ତୁ ଫଳ ଖାଇଲେ ତାର ସାଇଡ୍ ଇଫେକ୍ଟ କ'ଣ ଏବେ ଜାଣିପାରିଲେ ତ?
ନିଶ୍ଚିନ୍ତ, I admit. Then at lunch 300 ଗ୍ରାମର ମୁଁ ସାଲାଡ ଖାଏ ଆଣ୍ଡ ଦେନ୍ ମିଲେଟ୍, ଲଞ୍ଚ ହିସାବରେ ମିଲେଟ୍ ଖାଏ। ଆଉ ରାତିରେ only two piece millet ରୁଟି only, that's all. Still then diabetes glucose କମିବାର ନାଁ ଧରେନି। ମୁଁ ଏଠୁ ମୋର ରିସର୍ଚ୍ଚରୁ, ଅନୁଭୂତିରୁ ଆସିଲା ଯେ କି ମିଲେଟରେ ବି ସୁଗାର 50% ଅଛି ଆଉ ରୁଟିରେ ବି ସୁଗାର ରହୁଛି। ସେଇ ଡ୍ୟୁ ଟୁ that, ଏଥିପାଇଁ ସୁଗାର କମି ନଥାଏ।
ଆପଣ ମାନେ ଗ୍ଲାଇସେମିକ ଲୋଡ କନସେପ୍ଟ ଜାଣିନଥିଲେ, ମାନେ କୋଉଥିରେ କେତେ ସୁଗାର ଅଛି, all this thing like that.
ସେଇଟା ମୁଁ ଦେଖୁଥିଲି, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲ ମାନେ ଗାଇଡ ଭିତରେ ରହିଲେ ସେଟା ଅଟୋମେଟିକ।
ଏଠି ଯୋଉ ଆପଣ କ୍ୟାମ୍ପରେ ରହିଲେ ଆପଣଙ୍କ
ହଁ, ସ୍ୱାଭାବିକ। ହଁ, ଏଇ ଯୋଉ ଗୋଟେ ଅନୁଭୂତି ମୋର ଆସିଲା। ତାପରେ ଦିସ୍ ଯୋଉ ପ୍ରୋଟୋକଲ, ଏଇ ଯୋଉ ପ୍ରୋଟୋକଲ ଭିତରେ, ଏଇ ଯୋଉ ଲକ୍ଷଣ ରେଖା ଭିତରେ ରହିଗଲେ ଆଉ ସେଇଟା ମୁଁ ଭାବୁଛି ଆଉ ରିଟର୍ନ କରିବ ନାହିଁ।
ଏମିତି ସାର୍ ବହୁତ ଲୋକ ଭୁଲରେ, ଆପଣ ତ ଦେଖିଥିବେ ନିଜେ ଆମର କ୍ୟାମ୍ପସରେ ଯୋଉ ଆରାଉଣ୍ଡ 60 ପାର୍ଟିସିପେଣ୍ଟ ଆସିଥିଲେ, ଆରାଉଣ୍ଡ ଯେଉଁମାନେ 20 ପାର୍ଟିସିପେଣ୍ଟ ଇନ୍ସୁଲିନ୍ ନେଉଥିଲେ, they have stopped their insulin.
ହଁ ହଁ
ଏବଂ ସେଟା ହିଁ ଆମେ ଟେଷ୍ଟିଂ କରିଥାଉ। ଯୋଉ ଟେଷ୍ଟିଂଟା କଲୁ, ପ୍ରୋଫାଇଲ୍ ଆମେ ଜାଣିଦେଲୁ କି କୋଉ ଅର୍ଗାନ୍ସ କେତେ କାମ କରୁଛି।
ହୁଁ ହୁଁ ହୁଁ
ତ ଯୋଉ ପାର୍ଟିସିପେଣ୍ଟ ମାନେ ଅଛନ୍ତି କିମ୍ବା ଆପଣଙ୍କ ଯୋଉ ପେସେଣ୍ଟ ବି ଅଛନ୍ତି, ଶୁଣୁଥିବେ ଏଇ ଭିଡ଼ିଓକୁ, ଆପଣ ତାଙ୍କୁ କ'ଣ ମେସେଜ ଦେବେ?
ନା, ମେସେଜ ଦେବି, ମୁଁ କହିବି ଖାଲି ପ୍ରେସକ୍ରିପସନ କରିକି ମେଡିସିନ ଖାଇଲେ ଆପଣ ଜୀବନ ସାରା ମେଡିସିନ ଖାଉଥିବେ, ଡାକ୍ତର ପଛରେ ଗୋଡଉଥିବେ। ଏଇଟା ମୋର ଅନୁଭୂତି।
ପୁଣି କମ୍ପ୍ଲିକେସନ ବଢି ବଢି ଚାଲିଥିବ।
Complication, end of life, end of ଲାଇଫରେ ଆଉ ଗୋଟେ ରୋଗ କ୍ୟାନ୍ସର, ବିପି ଏବଂ ଏ କ୍ୟାନ୍ସରକୁ ନେଇକି ଯିବେ, ଡେଥ୍ ହବ, ଲାଷ୍ଟକୁ ତ ଡେଥ୍ ହବ ନା ଆଉ କ'ଣ ହବ? ଡେଥକୁ ନେଇକି ଯିବେ। ଯଦି ରିଭର୍ସାଲ ମାଇଣ୍ଡେଡ ରହିବେ ଜଣେ, ଯଦି ପ୍ରୋଟୋକଲ ଲକ୍ଷଣ ରେଖା ଭିତରେ ରହିବେ, ନିଶ୍ଚିନ୍ତ ଭାବରେ ମାସେ ଭିତରେ ଆପଣଙ୍କ ରେଡିସ୍ ହେଇଯିବ ଅଟୋମେଟିକ।
ବିଲକୁଲ, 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 ବିଲକୁଲ।
କିନ୍ତୁ ମୁଁ ଡାକ୍ତର ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଏ ପ୍ରାକ୍ଟିସ ଓରିଏଣ୍ଟେଡ ହୁଅନ୍ତୁନି। ଏଟା ଗୋଟେ ଜବ୍ ହେଇଛି, ସେମାନେ ଜବ୍ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ଡେଲି ପେସେଣ୍ଟ ଓରିଏଣ୍ଟେଡ। ଆକ୍ଚୁଆଲି ମୁଁ ସେଟା ଚାହୁଁନି। ମୁଁ ଚାହୁଁଛି ଯେ କି ପେସେଣ୍ଟକୁ ଗୋଟେ ଫୁଲି ରିକଭରି କରନ୍ତୁ ଡାଇବେଟିସ୍, ଯୋଉଟା କି ମାଧବ ନାୟକ। ମୁଁ ଦେଖିଲି, ଆଗରୁ ଖୋଜୁଥିଲି ଏଇ ଟାଇପର ଓଡ଼ିଆ ଡାକ୍ତର କିଏ ଅଛନ୍ତି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଖୋଜୁଥିଲି, କିନ୍ତୁ ଆପଣଙ୍କୁ ସର୍ଚ୍ଚ କଲି ତାପରେ।
ଆଚ୍ଛା, ଓଡ଼ିଆ ଡାକ୍ତର, ଆଚ୍ଛା।
ଓଡ଼ିଆ ଡାକ୍ତର ଗୋଟେ ହବା ଦରକାର। ମୁଁ ଆପଣଙ୍କ ଏ ଯୋଉ ଏଇଥିପାଇଁ ମୁଁ ଚାହୁଁଛି ଯେ କି ରିଭର୍ସ କରିବା ଦରକାର। ବିନା ରିଭର୍ସରେ କିଛି ହବ ନାହିଁ। ଆଉ ସବୁଦିନ ମେଡିସିନ ଖାଇ ହବ ନାହିଁ। ମେଡିସିନ ରିଭର୍ସ ଯଦି କରିବେ ଆପଣ, ସମସ୍ତ ପ୍ରକାର ମେଡିସିନ ଅଟୋମେଟିକ କ୍ଲୋଜ ହେଇଯିବ।
ସୋ ଏବେଠୁ ଏୱେର ହେଇଯାଆନ୍ତୁ, ଏଆଡ଼ୁ ସେଆଡ଼ୁ ଡାଏଟ୍ ଫଲୋ କରନ୍ତୁନି। ଆପଣ ନଲେଜ ନିଅନ୍ତୁ। ଆମର ଅନଲାଇନ୍ ପ୍ରୋଗ୍ରାମ୍ସ ବି ଅଛି, ଆପଣ ଜଏନ୍ କରିପାରିବେ ଘରେ ଥାଇକି।
ପ୍ରତି ଶୁକ୍ରବାର ଦିନ ରାତି 9ଟାରୁ ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହୁଏ। ଆପଣ ବି ସେଥିରେ ରେଜିଷ୍ଟର କରିପାରିବେ। ତଳେ ଦିଆହେଇଥିବା ନମ୍ବରରେ କଲ୍ କରିକି ରେଜିଷ୍ଟର କରନ୍ତୁ ଏବଂ ବେସିକ୍ ନଲେଜ ନିଅନ୍ତୁ। ଯଦି ବି କ୍ୟାମ୍ପ ଆସିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ହେଇପାରୁନି, ଆପଣ ଘରେ ଥାଇକି ବି ରିଭର୍ସ କରନ୍ତୁ। Thank you so much, sir.